ନବୀନ ଦେଲେ ନିର୍ଦ୍ଦେଶ, ଯବାନଙ୍କ ପାଇଁ ଲିଙ୍ଗରାଜ ମନ୍ଦିରରେ ଦୀପ ଜାଳିଲେ ବିଜେଡି ନେତା। ହଁ ଆଜ୍ଞା, ଦିନକୁ ଦିନ ଆହୁରି ଭୟଙ୍କର ହେଉଛି ଭାରତ ପାକିସ୍ତାନ ଯୁଦ୍ଧ। ସୀମାରେ ଘମାଘୋଟ ଗୁଳିଚାଳନା ସହ ମିସାଇଲ ମାଡ଼ ଚାଲିଛି, ଯେଉଁଥିରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ଭାରତୀୟ ସେନା। ଆଉ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ ଯବାନମାନଙ୍କ ମଙ୍ଗଳ କାମନା କରି ବିଜେଡି ପକ୍ଷରୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସମୂହ ଦୀପ ଦାନ କରାଯାଇଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଜିଲ୍ଲା ବିଜେଡିର ସମସ୍ତ କର୍ମକର୍ତ୍ତା ଏବଂ ଅନ୍ୟ ନେତୃବୃନ୍ଦମାନେ ଏଥିରେ ସାମିଲ ହୋଇ ଭାରତୀୟ ଯବାନମାନଙ୍କ ସମ୍ମାନାର୍ଥେ ଦୀପ ଦାନ କରିଥିବା ନଜର ଆସିଛନ୍ତି।
ଦେଖନ୍ତୁ, ଏ ସମୟ ସମସ୍ତେ ଏକତ୍ରିତ ହେଇକି ଏକ ମନ ଏକ ପ୍ରାଣରେ ଲଢ଼େଇ କରିବାର ସମୟ, ଦେଶ ପାଇଁ ଠିଆ ହେବାର ସମୟ, ନିଜ ଘରକୁ ପ୍ରୋଟେକ୍ଟ କରିବାର ସମୟ। ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଏ କଥାକୁ ଆଗକୁ ବଢ଼େଇଛନ୍ତି, ଭାରତୀୟ ସେନା ଜଳ, ସ୍ଥଳ ଏବଂ ଆମର ନୌସେନା, ଆମର ସ୍ଥଳ ସେନା, ଆମର ଆର୍ମି ସମସ୍ତେ ଏକତ୍ରିତ ହେଇକି ଲଢ଼େଇ କରୁଛନ୍ତି। 3 ରାତି ହେଲା ଶୋଇନାହାନ୍ତି। ଯେବେଠୁ ପହଲଗାମ ଇସ୍ୟୁ ହେଲାଣି, ଷ୍ଟ୍ରାଟେଜି ଚାଲିଛି। ଏଇଟା ଗୋଟେ ବହୁତ ବଡ଼ ର ସମୟ, ଯେଉଁ ସମୟରେ ସମସ୍ତେ ଏକତ୍ରିତ ହେଇକି ରହିବା କଥା ଏବଂ ସମସ୍ତେ ତ ଏକତ୍ରିତ ହେଇକି ଅଛୁ। ଏବଂ ଯେତେ ମହତ୍ୱପୂର୍ଣ୍ଣ ସେନା ସେଠି ଲଢ଼ୁଛନ୍ତି, ସେତେ ମହତ୍ୱପୂର୍ଣ୍ଣ ସେନାଙ୍କର ମନୋବଳ ବଢ଼େଇବା ପାଇଁ, ସେଥିପାଇଁ ଆମେ ଆଜି ଏଠି ଏକତ୍ରିତ ହେଇଛୁ।
ସେହିପରି ଯବାନମାନଙ୍କୁ କଂଗ୍ରେସ ପକ୍ଷରୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା। ରାସ୍ତାରେ ତ୍ରିରଙ୍ଗା ପତାକା ଧରି ପଦଯାତ୍ରାରେ ସାମିଲ ହୋଇଥିଲେ କଂଗ୍ରେସ ନେତା ଏବଂ କର୍ମୀ। ଆଉ ଏ ଯୁଦ୍ଧରେ ସେମାନେ ଯବାନଙ୍କ ସହିତ ଥିବା ମତ ପ୍ରକାଶ କରିଛନ୍ତି।
ପାକିସ୍ତାନ ସାହସ କରେ ଚୁଚନ୍ଦ୍ରିଆ କାମ କରିବା ପାଇଁ, ଲୁଚି ଛପିକି ଟେରରିଷ୍ଟ ପଠେଇକି ଆକ୍ରମଣ କରେ। ତେଣୁ ତା ମଧ୍ୟ କରିବା ପାଇଁ ତାର ସାହସ ହେବନି ଆଗାମୀ ଦିନରେ, ତାହା ହିଁ ଆମର ବାର୍ତ୍ତା ତାକୁ। ଯାହା ବାରମ୍ବାର ପାକିସ୍ତାନ ତରଫରୁ କଂଗ୍ରେସ ଓଡ଼ିଶା ଭାରତବର୍ଷକୁ ଉସ୍କାଉଥିଲେ ଏବଂ ନିରୀହ ପର୍ଯ୍ୟଟକଙ୍କୁ ଯେଉଁପରି ଭାବରେ ମାରି ଦିଆହେଲା, ସ୍ତ୍ରୀ ସମ୍ମୁଖରେ ସ୍ୱାମୀକୁ, ପିଲା ସମ୍ମୁଖରେ ବାପାଙ୍କୁ, ତାର ପ୍ରତିଶୋଧ ଭାରତୀୟ ସେନାମାନେ ନେଇଛନ୍ତି। ଆମେ ଦୃଢ଼ ଭାବରେ କଂଗ୍ରେସ ଦଳ ରାହୁଲଜୀଙ୍କ ନେତୃତ୍ୱରେ ଭାରତ ସେନାଙ୍କ ପଛରେ ଠିଆ ହେଇଛୁ।
କିନ୍ତୁ ସରକାରରେ ଥିବା ବିଜେପି ଏପରି କିଛି ପଦକ୍ଷେପ ନେଇଥିବା ଦେଖିବାକୁ ମିଳିନି। ରାଜ୍ୟ ବିଜେପି ନେତାମାନେ ନିଜ ନିଜ କାମରେ ବ୍ୟସ୍ତ ରହିବା ସହ ବିବାହ ମହୋତ୍ସବରେ ସାମିଲ ହେଉଛନ୍ତି, କିନ୍ତୁ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ବଡ଼ ବଡ଼ ବୟାନବାଜି କରିବାକୁ ପଛାଉନାହାନ୍ତି। ଆଉ ଏସବୁକୁ ଦୃଷ୍ଟିକୁ ନେଲେ ବିଜେଡି ଏବଂ କଂଗ୍ରେସ ଅପେକ୍ଷା ବିଜେପି ଏଥିରେ ବି ପଛରେ ପଡ଼ିଯାଇଥିବା ଚର୍ଚ୍ଚା ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।